ଡଲି, କାଇଁ ଏଡେ ବଡ ମୁହଁ କରି ବଇଛୁ କିଲୋ? ଫେବୃଆରୀ 14ରେ କଣ କହିଲା? କାହିଁକି ବା କହୁନ, ଯେତିକି ପଚାରୁଛୁ ସେତିକି। ଆଉ ରହୁନୁ, ସେମିତି ରାଗି ଯାଉଛୁ କଣ ବା? ହଁ, ହାତ ଉଠେଇ ଦଉଛୁ କଣ? ଏମିତି ଜମା ହବନି କହିଦଉଛୁ ମୋ ଆଗରେ। ତୁ ଭାବି କହିବୁ ନା ଟିକେ କ୍ୟାଲେଣ୍ଡର ଦେଖିକି? ଏମିତି ସଡନ ପଚାରିବୁ, ସଡନ କହିଦେବି ନା କଣ? ଏଇଟା ମୋ ମୁଣ୍ଡ ନା କମ୍ପ୍ୟୁଟର ବା? ର 14 ତାରିଖ ଫେବୃଆରୀ, ସେଇଦିନ ବା କଣ ଶନିବାର ନା ଶୁକ୍ରବାର ବା? କଣ ଲାଗି? ହଁ କି, ଫେବୃଆରୀ 14 ଶୁକ୍ରବାର ପଡୁଛି? ମୁଁ ଜାଣିନଥିଲି ତ, ମତେ ଜଣେଇ ଦଉଛୁ ଆସିକି। ଆଉ ପୋଡା ମୁହଁ ଲେଖଣା, ଜାଣିଛୁ ତ ଫେର ମତେ ପଚାରୁଛୁ କାଇଁ ବା? ଆ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଆଉ ହଁ ବା, ତୋରି ସହିତ ରହିକି ମୋ ମୁଣ୍ଡଟା ଖରାପ ହେଇଗଲାଣି। ଆଉ କହୁନୁ, କଣ କହୁଥିଲୁ ଫେବୃଆରୀ 14ରେ? ଆଉ ମୁଁ ତ ଜାଣିନି, ଯେତିକି ଜାଣିଥିଲି ମୁଁ କହିଲି ସେଦିନ ଶୁକ୍ରବାର ବୋଲି। ଆଉ ତୁ ଯଦି ମୋଠୁ ଅଧିକ ଜାଣିଛୁ କହୁନୁ। ଏମିତି କଣ ହଉଛୁ କିଲୋ ସବୁ କଥାରେ? ହଁ, ମୁଁ କଣ ସବୁ ଜିନିଷ ମନେ ରଖିକି ବୁଲୁଛି ନା କଣ? ନା ନା, ଏଗୁଡ଼ା କାଇଁ ମନେ ରଖିକି ବୁଲିବୁ? କୋଉ ଦିନ କାହା ଘରେ ଚିକେନ ହେଇଛି, କୋଉ ଦିନ କାହା ଘରେ ମାଛ ହେଇଛି, ଏଇଗୁଡ଼ା ସବୁ ମନେ ରଖିକି ବୁଲିବୁ ନା? ଏ ଡଲି, ଶୁଣେ, ଭଲରେ କହୁଛି, ମୋ ମୁଣ୍ଡ ଟିଣ କରନି। ତତେ ଯଦି କହିବାର ଅଛି କହ, ନହେଲେ ନାହିଁ ଯା। ଏତେ ଫୁଲେଇ ହନି ଏଠି। ସେଇଆ କହୁନୁ ସଫା ସଫା ପଳା ବୋଲି ଏଠୁ, ମୁଁ ମୋର ପଳେଇବି। ଏତେ କଣ ବୁଲେଇ ବଙ୍କେଇ କଥାବାର୍ତ୍ତା କରୁଛୁ ବା? ତୁ କୋଉ କଥା କୁଆଡେ ନଉଛୁ କହିଲୁ? ହଉ କହ, କଣ କହୁଥିଲୁ କହ କହ। ଫେବୃଆରୀ 14ରେ ଭ୍ୟାଲେଣ୍ଟାଇନ ଡେ ମନେ ପଇଲା ଏବେ? ଓ, ଏଇ କଥା। ଆ ଭାଲେଣ୍ଟାଇନଟା କଣ ଓଡିଆ ପର୍ବ କି? ଆ ସେଟା ବା ବିଦେଶୀ ପର୍ବ। ଆ ସେଗୁଡା ମନେଇବା କିଛି ଦରକାର ନାହିଁ ଆମର, ଫାଲତୁ ଜିନିଷ ଗୁଡା। ପୋଡା ମୁହଁ, କାଇଁ ସେ ମିଛ କଥାଟା କହୁଛୁ କିରେ? ଆଁ, ସତ ସତ କହୁନୁ, ଦବାକୁ ପଡିବ ବୋଲି ଏମିତି ହଉଛୁ? ଏଡ଼େ କଞ୍ଜୁସ ଶଳା ତୁ। ହା, ମିଛ କଥା କାଇଁ କହିବୁ କହିଲୁ? ଆ ଯୋଉଟା ଠିକ କଥା ମୁଁ ସେଇଆ କହୁଛି। ଆଉ ତୁ ଯଦି ମାନିଲେ ମାନିବୁ, ନହେଲେ ନାହିଁ, ତୁ ଯାହା ଭାବିବୁ ତୋର। ମୁଁ କଣ କରିପାରିବି କହିଲୁ ଏଥିରେ? ଛେ, କେଡେ ଅଲଜ୍ୟା ଲୋକଟା ମୋ ଭାଗ୍ୟରେ ପଡିଛି କେଜାଣି। ପୋଡା ମୁହଁ, ଇଚ୍ଛା ହଉଛି ତ ତଣ୍ଟିକୁ ମୋଡି ଦେବାକୁ। କିରେ, ତୁ ଏଡେ କଞ୍ଜୁସୁ, ମତେ ସାମାନ୍ୟ ଗୋଟେ ଗୋଲାପ ଫୁଲ ଦେଇପାରିବୁନି? ଦବାରେ ମୋର କିଛି ଅସୁବିଧା ନାହିଁ, ମୁଁ ତତେ ଦେଇଦେବି ଗୋଲାପ। ହେଲେ ହବ କଣ? ତାପରେ ଶୁଖିକି ଝଡି ପଡିବ କି ନାହିଁ? ସେଇଟା ଲାଭଟା କଣ ପାଇଁ? ହଉ ତାହେଲେ ଟେଡି ଡେ ରେ ମତେ ଗୋଟେ ବଡ ଟେଡି ବିୟରଟେ ଦଉନ, ତାକୁ ଧରିକି ଯେମିତି ଶୋଇବି, ମୁଁ ମନେ ପକେଇବି ତମକୁ। ଟେଡି ଧରିକି କାଇଁ ଶୋଇବୁ? ଆ ମୁଁ କଣ ମରିଯାଇଛି? କାଇଁ ସେ ବେକାରିଆ ଜିନିଷ ଗୁଡା ଆଣି ଘରେ ଅଳିଆ କରିବୁ କହିଲୁ? ହଁ, ଅଳିଆ ହେଇଯିବ। ପୋଡା ମୁହଁ, ତୁ ବି ଘରେ ରହିକି ଅଳିଆ ହେଇଯାଉଛୁ, ତତେ ବି ଫୋପାଡ଼ି ଦେବି କହୁନୁ। ହଁ, ସେମିତି କଣ କହୁଛୁ? ଆଉ ଭାଷା ଠିକ କରୁନୁ, ଆଉ ମତେ ଟିକେ ଖାତିରି କରୁନୁ ନା, ମନ ଇଚ୍ଛା ଯାହା ନାହିଁ ତା କହିଦଉଛୁ। ହଉ ଛାଡ, ତୁ ଶଳା ଏକ ନମ୍ବର ଭିକାରୀ, କିଛି ଦେଇପାରିବୁନି ମତେ। ତୁ ଚକୋଲେଟ ଡେରେ ଗୋଟେ ସାମାନ୍ୟ ଚକୋଲେଟ ଦେଇପାରିବୁ ନା ଆଣିକି? ହଁ, ସେ ଚକୋଲେଟ ଫକଲେଟ ଖାଆନି, ଦାନ୍ତ ପୋକ ଖାଇଯିବ, ସବୁ ଝଡିଯିବ, କିଛି ଚିକେନ ମଟନ ଆଉ ଖାଇପାରିବୁନି ଲୋ ଝିଅ। ଶଳା ଭିକାରୀ ମାଗିଖିଆ ପୋଡା ମୁହାଁ ଅଲାଜୁକ, ତତେ ଟିକେ ଲାଜ ଲାଗୁନି? ଠିପିଏ ପାଣିରେ ବୁଡିକି ମରୁନୁ ଶଳା ତୁ। ଏଇ, ଭାଷା ଠିକ କର, ଭାଷା ଠିକ କର, ଏମିତି କଣ କହୁଛୁ? ସତ ସତ କହିଲୁ, ଟିକେ ହେଲେ ବି ଲାଜ ଲାଗୁନି? ହଁ, ଏତେ ଛୋଟ ପ୍ରକୃତି ତୋର, ଏଡ଼େ କଞ୍ଜୁସ ତୁ, ତୋର ଔକାତ କଣ ବେ? ତୁ ମୋ ଆଗରେ ବସୁଛୁ ଆସିକି ଏଠି, ଇଚ୍ଛା ହଉଛି ଗୋଇଠା ମାରିକି ଘରୁ କାଢି। ସେଗୁଡା ଛାଡନୁ, ଆଉ ବାକି ଯୋଉ 3 ଦିନ ରହିଲା, 12, 13, 14, ଆଉ ସେଦିନ ସବୁ କଣ ମତେ ପଚାରୁନୁ? ଏଇ ଫାଲତୁ ଜିନିଷ ଗୁଡା କାଇଁ ପଚାରୁଛୁ? 12 ତାରିଖରେ କିସ୍ ଡେ, ସେଦିନ ମୁଁ ନୁହଁ, ମୋ ଝାଡୁ ତତେ କିସ୍ କରିବ। ଆଉ 13 ତାରିଖରେ ହଗ୍ ଡେ, ଝାଡା କିଏ, ସେଦିନ ନିଜେ ହଗି ଖାଇଦେବୁ। ଆଉ ଭାଲେଣ୍ଟାଇନ ଡେ, ସେଦିନ ତତେ ମରଣ ହୁଅନ୍ତା କି, ତୋ ଉପରେ ଟ୍ରକ ଚଢିଯାନ୍ତା। ବାଡ଼ିଖିଆ ପୋଡା ମୁହାଁ ଅଲକ୍ଷଣା। ଛାଡ, ମୋର ତ ଫଟା କପାଳ। ଆଉ ଏଥର ଭାଲେଣ୍ଟାଇନ ନା ଫାଲେଣ୍ଟାଇନ କିଛି ନାହିଁ ମୋ ଭାଗ୍ୟରେ। ଏ ଶଳା କଞ୍ଜୁସକୁ ତ ଦେଖୁଥିବ, ଏକ ନମ୍ବର ଭିକାରୀ ଶଳା, ଦବାକୁ ପଡିବ ବୋଲି କେତେ କଥା ସେ ବାହାରଉଛି। ଇଚ୍ଛା ହଉଛି ତେଲ କଡ଼େଇରେ ପକେଇକି ଛାଣିଦେବାକୁ ଶଳାକୁ। ହଉ ହେଲେ ତମମାନେ ସବୁ କଞ୍ଜୁସ ହବନି ହେଲା। ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ଆଉ ସବସ୍କ୍ରାଇବ୍ ନ କରିଥିଲେ କରିଦେବ, ଆଉ କମେଣ୍ଟ କରିକି କହିବ କେମିତି ଲାଗିଲା ହେଲା। ଆଉ କ'ଣ କହିବି? ଆଉ କିଛି ଇଚ୍ଛା ହଉନି ମୋତେ କହିବ, ମୋ ମୁଡ୍ଟା ବା ଖରାପ କରିଦେଲା ଏ ଭିକାରୀ ଶଳା। କ'ଣ କହିବି ଆଉ ତମମାନଙ୍କୁ ସବୁ?